ବଲାଙ୍ଗୀରରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗି ଜଳିଗଲା 8 ଦୋକାନ। NH 26 Gandhinagar ପଡ଼ାରେ ଅଗ୍ନିକାଣ୍ଡ। ଗାଡ଼ି ପାର୍ଟସ, ଫର୍ଣ୍ଣିଚର ସହ ମେଡିସିନ ଦୋକାନରେ ନିଆଁ। ନିଆଁକୁ ନିୟନ୍ତ୍ରଣ କରିବାକୁ 3 ଅଗ୍ନିଶମ ଗାଡ଼ି ନିୟୋଜିତ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଆଉ ଜଣେ ଓଡ଼ିଆ ମୃତ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ କେନ୍ଦୁଝର କାଞ୍ଜିପାଣିର ଯୁବତୀ ଦୀପାଞ୍ଜଳି ଜୁଆଙ୍ଗ। ଆମୋନିଆ ଗ୍ୟାସ୍ ଲିକ୍ରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ରାମ ମନ୍ଦିର ପାଣ୍ଠି ହଡପ ଅଭିଯୋଗରେ 8 ଗିରଫ। ଦାନ ସୂତ୍ରରେ ମିଳିଥିବା ଟଙ୍କା ହେରଫେର ନେଇ ଏଫଆଇଆର ପରେ ଆକ୍ସନ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସଦସ୍ୟଙ୍କ ନାଁରେ ମଧ୍ୟ ଏତଲା। ଏସ୍ଆଇଟିର ପ୍ରାଥମିକ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ଜୁନ୍ 30 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଜୁଲାଇ 2 ତାରିଖ ବେଳକୁ ଲଘୁଚାପରେ ହୋଇପାରେ ପରିଣତ। ପହିଲାରୁ ବଢ଼ିବ ବର୍ଷାର ପରିମାଣ। ଆଜି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। ବଡ଼ଦେଉଳରେ ଆଜି ଚମ୍ପକ ଦ୍ୱାଦଶୀ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଗୁଆଲି ଯାତ୍ରା। ବର୍ଣ୍ଣାଢ୍ୟ ପଟୁଆରରେ ନଗର ପରିକ୍ରମା କରିବେ ନବବିବାହିତ ଦେବ ଦମ୍ପତି। ସେପଟେ ଜୋରସୋରରେ ଚାଲିଛି ରଥ କାମ। ନିର୍ମାଣକାରୀ ସେବାୟତଙ୍କ ହାତକୁ ନାହିଁ ତର। ଆଜି ଭାରତ ଆୟାରଲାଣ୍ଡ ପ୍ରଥମ T20। Ireland Civil Service Cricket Club ଗ୍ରାଉଣ୍ଡରେ ସନ୍ଧ୍ୟା 6ଟାରୁ ଖେଳାଯିବ ମ୍ୟାଚ୍। ବ୍ୟାଟିଂ ବିସ୍ମୟ ବୈଭବ ସୂର୍ଯ୍ୟବଂଶୀ ଆଜି ସିନିୟର ଦଳରେ ପଦାର୍ପଣ କରିବା ଆଶା।